ସାଧାରଣ ଭାବରେ ଆପଣ ଗୋଟିଏ କଥା ନୋଟିସ୍ କରିଥିବେ, ରାତିରେ କୁକୁରମାନେ ଅଧିକାଂଶ ମାତ୍ରାରେ ଭୁକନ୍ତି। ଏହାକୁ ନେଇ ଲୋକଙ୍କ ମନରେ ରହିଛି ବିଭିନ୍ନ ପ୍ରକାର ବିଶ୍ୱାସ ଏବଂ ଲୋକକଥା। ଅନେକ କୁକୁର ରାତିରେ କାନ୍ଦନ୍ତି ବୋଲି ମଧ୍ୟ କୁହାଯାଏ। ତେବେ ଆପଣ ଅନେକ ସମୟରେ ଶୁଣିଥିବେ, ଲୋକେ କୁହନ୍ତି ରାତିରେ କୁକୁର ଏଥିପାଇଁ ଭୁକନ୍ତି କାରଣ ସେମାନଙ୍କୁ ଭୂତ ଦେଖାଯାଆନ୍ତି। ଏହାପରେ ସେମାନେ ଭୁକନ୍ତି, ନହେଲେ କାନ୍ଦନ୍ତି। ହେଲେ ବାସ୍ତବରେ କ'ଣ ଏମିତି ହୁଏ ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ଆସନ୍ତୁ ଜାଣିବା। ପ୍ରଥମେ କହିବା ଭୂତଙ୍କ କଥା। ଏଠି ଗୋଟିଏ ପ୍ରଶ୍ନ ଆସୁଛି, ବାସ୍ତବରେ ଭୂତ ଅଛନ୍ତି ନା ନାହିଁ? ବିଜ୍ଞାନ ତ ଏ କଥାକୁ ନେଇ ଆଦୌ ଏକମତ ନୁହେଁ ଯେ ପାରାନର୍ମାଲ ଆକ୍ଟିଭିଟି ହୋଇଥାଏ ବୋଲି। ସାଇନ୍ସର ଏହି ମତ ହିସାବରେ ରାତିରେ ଭୂତ ଦେଖି କୁକୁର ଭୁକିବା କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେତେବେଳେ ଭୂତଙ୍କର ହିଁ କିଛି ପ୍ରମାଣ ନାହିଁ, କୁକୁର ଭୂତ ଦେଖିବା ଭୁଲ ହୋଇପାରେ। ଏହା ବାଦ ଅନେକ ରିପୋର୍ଟରେ ମଧ୍ୟ କିଛି ବୈଜ୍ଞାନିକ କାରଣ ନାହିଁ ଯାହା ଦର୍ଶାଏ କୁକୁରମାନେ ରାତିରେ ଭୂତ ଦେଖନ୍ତି ବୋଲି। ଖାଲି ଏତିକି ନୁହେଁ, ଇଣ୍ଟରନେଟରେ ଏମିତି ରିସର୍ଚ୍ଚ ମଧ୍ୟ ନାହିଁ ଯାହା ଦର୍ଶାଉଥିବ କୁକୁର ଏବଂ ଭୂତଙ୍କ ମଧ୍ୟରେ ଥିବା ସମ୍ବନ୍ଧ ବିଷୟରେ। ହେଲେ ଆମେରିକାନ କେନେଲ କ୍ଲବ ହିସାବରେ ଅନେକ ଥର କୁକୁରଙ୍କୁ ହାଇସେନ୍ସ କାରଣ ପାଇଁ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସେ, ଯାହାକୁ ପାରାନର୍ମାଲ ଆକ୍ଟିଭିଟି ସହିତ ଜଡ଼ିତ କରାଯାଏ। ହେଲେ ଏମିତି କହିବା ଉଚିତ ନୁହଁ କି କୁକୁରଙ୍କୁ ଭୂତ ଦେଖାଯାଆନ୍ତି। ତାହେଲେ ରାତିରେ କୁକୁର ବିନା କାରଣରେ କାହିଁକି ଭୁକନ୍ତି? ଦେଖିବାକୁ ଗଲେ ଏହା ପଛରେ ଗୋଟିଏ ନୁହେଁ, ବରଂ ରହିଛି ବିଭିନ୍ନ ପ୍ରକାର କାରଣ, ଯେଉଁ କାରଣ ପାଇଁ ସେମାନେ ଭୁକନ୍ତି। ଦିନରେ ବି କୁକୁର ଭୁକନ୍ତି, ହେଲେ କୋଳାହଳ ପରିବେଶ କାରଣରୁ ତାହା ଏତେ ମାତ୍ରାରେ ଆମ କାନରେ ବାଜେନି। ମାତ୍ର ରାତିରେ ଶାନ୍ତ ପରିବେଶ ଥିବାରୁ ବେଶୀ ମାତ୍ରାରେ ତାହା କାନକୁ ବାଜେ। ରାତିରେ ଭୁକିବା କିମ୍ବା କାନ୍ଦିବାର ଆଉ ଗୋଟିଏ କାରଣ ମଧ୍ୟ ରହିଛି, ତାହା ହେଲା ଏକାପଣ। ଏକା ରହିବା କାରଣରୁ ସେମାନେ ସାମାନ୍ୟ ଡରି ଯାଇଥାନ୍ତି। ଭୟରେ ସେମାନେ ଅନେକ ସମୟରେ ଭୁକନ୍ତି କିମ୍ବା କେବେ କେବେ କାନ୍ଦନ୍ତି ମଧ୍ୟ। ଆଉ ଏକ କାରଣ ମଧ୍ୟ ଆମେ କହିପାରିବା, ଭୋକିଲା କାରଣରୁ ମଧ୍ୟ ଏମିତି ହୋଇଥାଇପାରେ। ନିଜର ଭାବନାକୁ ପରିପ୍ରକାଶ କରିବାକୁ ସେମାନେ ଏମିତି କରୁଥାଇ ପାରନ୍ତି ବୋଲି ଏଠି କୁହାଯାଇପାରେ। ଏହା ବାଦ ଆଉ ଗୋଟିଏ ଧ୍ୟାନ ଦେବାର କଥା କି ସେମାନେ ଖାଲି ଭୁକନ୍ତିନି, ବରଂ ବିଭିନ୍ନ ପ୍ରକାର ଆବାଜ ମଧ୍ୟ ବାହାର କରନ୍ତି। ଯେତେବେଳେ ରାସ୍ତାରେ ନିଜ ଗୋଷ୍ଠୀର କୁକୁରଙ୍କ ଛଡ଼ା ଅନ୍ୟ କୋଉ କୁକୁର କିମ୍ବା ଅଜଣା ଲୋକଙ୍କୁ ସେମାନେ ଦେଖନ୍ତି, ସାଙ୍ଗେ ସାଙ୍ଗ ଭୁକିବା ଆରମ୍ଭ କରିଦିଅନ୍ତି। ହେଲେ ଏହାର ଅର୍ଥ ଏହା ନୁହଁ ଯେ ସେମାନେ ଭୂତ ଦେଖିଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, କୁକୁର ଭୂତ ଦେଖିବା ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.